ଯୋଉଠି ଠିଆ ହବୁ ପିଲା ଆସିବେ ଆମ କତିକି।
ଯୋଉଠି ଠିଆ ବେପାର ହବ।
ଆଜ୍ଞା।
ମାନେ ଆଉ ଘଣ୍ଟା ଭିତରେ କାମ ସବୁ ସଫା।
ଆଜ୍ଞା।
କଣ ଏ ଡାଇଲଗ ଟିକେ କହିଲେ, କଣ କହୁଛନ୍ତି?
ବାପାର ପଇସା।
ବାପାର ପଇସା ବୋଉର ଗିନା, ଖାଇବାକୁ କିଆଁ କରୁଛ ମନା।
20 ଟଙ୍କା ଦେଲେ ନଣନ୍ଦ ଖାଇବ।
ଆଚ୍ଛା।
ଏଇଆ ବାପା କହୁଛନ୍ତି, ଆମେ କଣ କହିବୁ?
ଏ କଥାଟା ବାପା କହୁଛନ୍ତି?
ଆଜ୍ଞା।
ବାପାଙ୍କ କଥା ରହିଯାଇଛି।
ବାପାଙ୍କ କଥା ରହିଛି।
ବାପା ଆଉ ନାହାନ୍ତି, ଆରପାରିକି ଚାଲି ଯାଇଛନ୍ତି, ହେଲେ ତାଙ୍କ କଥାଟି ରେକର୍ଡିଂ ହେଇ ରହିଯାଇଛି। ସେଇ କଥାକୁ ନେଇ ବେପାର କରୁଛନ୍ତି ପୁଅ।
ପିଲା ପୁରା କଂସା ତାଟିଆ ଧରି ରେଡି।
ଯାଇ ବାପାଙ୍କର ଭଏସ ଟାକୁ ରଖିଛନ୍ତି ଆପଣ?
ଆଜ୍ଞା, ସେଇ
ଓହୋ।
ବାପାଙ୍କ ଟୋନ ସେଇ ରଖିଦେଲେ ଦେଇଦେବେ।
ଭାଇ, କଣ ଜିନିଷ ସରିଗଲାଣି?
ହଁ।
କଣ ଏତେ ଶୀଘ୍ର ସରିଗଲାଣି?
ସରିଗଲା। ବାପାଙ୍କ ନାଁରେ ବେପାର, ଆମକୁ ଚିହ୍ନିଛନ୍ତି ଲୋକ।
ବାପାଙ୍କ ନାଁ କଣ?
ବୈରାଗୀ ସାହୁ।
ଓ, ତାଙ୍କ ନାଁରେ ଚାଲିଛି ଏ?
ଆମର ଆଜିକାଲି ନ 50 ବର୍ଷର ବେପାର।
କେତେ?
50 ବର୍ଷ।
50 ବର୍ଷର ବେପାର, ବୈରାଗୀ ସାହୁ।
ଏମିତି ଆମର ଏଇ ଆଇଟମ 50 ବର୍ଷ ହେଇଗଲା, ବାପା ବେପାର କରିଥିଲେ, ବାପା ମଲା ପରେ ମୁଁ ବେପାର କରୁଛି ଆଉ।
ଆପଣ ଆଇଟମ କେତେ ସମୟ ଭିତରେ ସରିଯାଉଛି?
2 ଘଣ୍ଟା।
2 ଘଣ୍ଟା ମାତ୍ର?
ହଁ।
ଟିକେ ଦେଖେଇବେ?
ଦେଖୁନାହାନ୍ତି, କହିଲେଣି ଆଉ ଏତିକି ଅଛି ଆଉ।
ଟିକେ ଦେଖେଇବେ।
ଆଉ ଏତିକି ଅଛି।
ଏତିକି ମାତ୍ର ଅଛି। ବର୍ତ୍ତମାନ 10ଟା, 10:30 ହବ। ତାମାନେ ଆଉ ଅଧଘଣ୍ଟା ଭିତରେ ସଫା।
ଅଧଘଣ୍ଟା ନୁହେଁ, ଏଇଠୁ ଏଇ ଗାଁ ମେକଅପ୍ ହେଇଗଲେ ସରିଯିବ।
ସରିଗଲା।
ଆଜ୍ଞା।
ଭଲ ଲାଗୁଛି? ସବୁବେଳେ ଖାଆନ୍ତି? ଆଉ ମାନେ ଟେଷ୍ଟଟା ଭଲ ଲାଗୁଛି ତ?
ମାଇକିରେ ପ୍ରଚାର କରୁଛନ୍ତି ତାଙ୍କ ମୃତ ବାପା, ଆଉ ପୁଅ ବେପାର କରୁଛନ୍ତି।
ହଁ, ଏକ ନମ୍ବର। ତାଙ୍କ ବାପାକୁ ଆମେ ଚିହ୍ନିଥିଲୁ, ତାଙ୍କ ବାପା ବି ଦଉଥିଲେ, ଆମେ ଇଏ ବାବୁ ବି ଦଉଛନ୍ତି, ଭଲ ଜିନିଷ।
ଏକ ନମ୍ବର।
10 ଟଙ୍କା ବାବା, 6 ପ୍ରକାର ଖାଇବ, 6 ପ୍ରକାର ଫୋପାଡ଼ିବ 2 ପ୍ରକାର। ଏ ବାପାର ପଇସା ବୋଉର ଗିନା, ଖାଇବାକୁ କିଆ କରୁଛ? ଆରେ 10 ଟଙ୍କା ଦେଲେ ନଣନ୍ଦ ଖାଇବ, 20 ଟଙ୍କା ଦେଲେ ଭାଉଜ ଖାଇବ, ଆଉ 10 ଟଙ୍କା ଦେଲେ ଶାଶୁ ପାଇଁ ଘର ଆଇକି ରହି। 10 ଟଙ୍କା ବାବା, 6 ପ୍ରକାର ଖାଇବ, 6 ପ୍ରକାର ଫୋପାଡ଼ିବ 2 ପ୍ରକାର। ଏ ବାପାର ପଇସା ବୋଉର ଗିନା, ଖାଇବାକୁ କିଆ କରୁଛ?
ପୁଅଟି ବେପାର କଲାବେଳେ ଯେମିତି ଲାଗୁଛି ତାଙ୍କ ବାପା ତାଙ୍କ ସାଙ୍ଗେ ସାଙ୍ଗେ ତାଙ୍କ ପାଖେ ପାଖେ ଅଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି।